2 ଦିନ ଧରି ଘନ ଘନ ଖବର ପ୍ରସାରଣ ପରେ ଚେତିଲା ଏଏସ୍ଆଇ। ପୁରୀ ଏମାର ମଠ ପରିସରରେ ଖନନ ବେଳେ ଭଙ୍ଗା ସିଂହ ମୂର୍ତ୍ତିକୁ କଲା ଉଦ୍ଧାର। ସୁପରିଟେଣ୍ଡେଣ୍ଟ କହିଲେ, ଗଙ୍ଗବଂଶ ସମୟର ହୋଇଥାଇପାରେ, ଓବିସିସି ଚିଠି ଲେଖିଲା ପରେ ଆସିଲୁ। ଦରଦାମ ବୃଦ୍ଧି ଯୋଗୁଁ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା। ମୁଣ୍ଡ ପିଛା ଖର୍ଚ୍ଚ ପଡୁଛି 15 ଟଙ୍କା। ହେଲେ ଏବେ ବି ପଞ୍ଚମ ଯାଏଁ 5 ଟଙ୍କା 42 ଏବଂ ଷଷ୍ଠରୁ ଅଷ୍ଟମ ଯାଏଁ 8 ଟଙ୍କା 10 ପଇସା ହିସାବରେ ମିଳୁଛି ଅନୁଦାନ। ନିଅଣ୍ଟିଆ ବଜେଟକୁ ନେଇ ବଢ଼ିଛି ଚିନ୍ତା। ମ୍ୟାଟ୍ରିକ୍ ଭଳି ନବମରେ ମଧ୍ୟ ଏଥର ପରୀକ୍ଷା ଦେଇନାହାନ୍ତି ହଜାର ହଜାର ପିଲା। ମୋଟ 14,935 ଛାତ୍ରଛାତ୍ରୀ ଏକ୍ଜାମ୍ ହଲ୍ରେ ବସିନଥିବା ବୋର୍ଡ ରେଜଲ୍ଟରୁ ଆସିଲା ତଥ୍ୟ। ପାସ୍ କରିଥିବା 5,51,000ରୁ ଅଧିକ ପିଲାଙ୍କ ମଧ୍ୟରୁ 9,039 ଜଣଙ୍କୁ A1 grade. ଚଉଠି ରାତିରେ ବୟଫ୍ରେଣ୍ଡ ସହିତ ନବବଧୂଙ୍କ ନ୍ୟୁଡ୍ ଭିଡିଓ ଚାଟିଂକୁ ନେଇ ରାଜଧାନୀରେ ହଇଚଇ। ମନ୍ଦିର ଦର୍ଶନ ଆଳରେ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ଖୁଆଇଲେ ପତ୍ନୀ। ଟଙ୍କା ସୁନା ଧରି ବାପଘରକୁ ଚମ୍ପଟ ଅଭିଯୋଗ, ପୋଲିସର ଖୋଲତାଡ଼। ପୋଲ୍ ଖୋଲିଲା ଏଡିଆର୍ ରିପୋର୍ଟ। 82 ଜିଲ୍ଲା ପରିଷଦ ସଦସ୍ୟଙ୍କ ନାଁରେ ରହିଛି ଅପରାଧିକ ମାମଲା। 95 କୋଟିପତି ଏବଂ ଦଶମ ଶ୍ରେଣୀ ଦେଇନାହାନ୍ତି 136 ଜଣ। ଅଧିକାଂଶ ଶାସକ ଦଳର ହୋଇଥିବାରୁ ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଅବେଳରେ 15 ବର୍ଷର ଝିଅକୁ ହରାଇବାର ଦୁଃଖ ଭିତରେ ବାପା ମାଙ୍କ ମହତ୍ ନିଷ୍ପତ୍ତି। ବ୍ରେନ୍ ଟ୍ୟୁମରରେ ମୃତ୍ୟୁ ହେବା ପରେ କିଡନୀ ଦାନ କଲେ ବ୍ରହ୍ମପୁରର ଦମ୍ପତି। ନୂଆ ଜୀବନ ପାଇଲେ ଦୁଇ ଅପରିଚିତ ବ୍ୟକ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ କେତେ ବିପଜ୍ଜନକ ମେଦ ହ୍ରାସ ସର୍ଜରୀ ଲିପୋସକ୍ସନ? ବେଙ୍ଗାଲୁରୁର ଏକ ହସ୍ପିଟାଲରେ ପ୍ରସିଦ୍ଧ କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ ଅଭିଯୋଗ। ବିନା ସହମତି ପତ୍ର ସହିତ ଭୁଲ ଅପରେସନ ବିରୋଧରେ ବାପାଙ୍କ ଏତଲା, ମେଡିକାଲ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର।